ବଦଳିବ କି ଭାରତ ଆମେରିକା ସମ୍ପର୍କ? ଟ୍ରମ୍ପ କହିଲେ, ମୋଦି ମୋର ପ୍ରିୟ ବନ୍ଧୁ। ଟ୍ରମ୍ପଙ୍କ ଏହି ମନ୍ତବ୍ୟକୁ ନେଇ ଏକ୍ସରେ ଏକ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦି ତାଙ୍କ ମନ୍ତବ୍ୟକୁ ସମର୍ଥନ କରିବା ସହ ଏକ୍ସରେ ଭାରତ ଓ ଆମେରିକା ମଧ୍ୟରେ ଥିବା ବିସ୍ତୃତ ଏବଂ ସକାରାତ୍ମକ ରଣନୀତି ସହଭାଗିତାକୁ ପ୍ରଶଂସା କରିଛନ୍ତି। ଏହି ପ୍ରତିକ୍ରିୟା ଆମେରିକାର 50% ଟାରିଫ ନୀତି ଏବଂ ରୁଷଠାରୁ ତୈଳ କ୍ରୟ ନେଇ ଉତ୍ତେଜନା ଭିତରେ ଆସିଛି। ଟ୍ରମ୍ପ ପୂର୍ବରୁ ଏହା ଦାବି କରୁଥିଲେ ଯେ ଭାରତ ଏବଂ ରୁଷିଆ ଚୀନ ସହ ଘନିଷ୍ଠ ହେଉଛନ୍ତି, କିନ୍ତୁ ପରେ ସେ ମୋଦିଙ୍କୁ ମହାନ ପ୍ରଧାନମନ୍ତ୍ରୀ ବୋଲି କହିଥିଲେ। କେତେବେଳେ ଭାରତ ଭଳି ରଣନୀତିକ ଅଂଶୀଦାର ଉପରେ ଟାରିଫ ବୋମା ପକାଉଛନ୍ତି ତ କେତେବେଳେ କଠୋର ପ୍ରତିବନ୍ଧକ ଲଗାଇବାର ଧମକ ଦେଉଛନ୍ତି। ପୁଣି କେତେବେଳେ ଭାରତର ବନ୍ଧୁତା ହରାଇବା କଥା ବି କହୁଛନ୍ତି। ଏବେ ଟ୍ରମ୍ପ ପ୍ରଶାସନ ପାଇଁ ମହଙ୍ଗା ସାବ୍ୟସ୍ତ ହେଉଛି ଏବଂ ହୁଏତ ଏହି କାରଣରୁ ଟ୍ରମ୍ପ ଏହାକୁ ବୁଝିବା ଆରମ୍ଭ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। 50% ଶୁଳ୍କ ଲାଗୁ ହେବା ପରେ ରାଷ୍ଟ୍ରପତି ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଥିବା ଉତ୍ତେଜନା ଶେଷ ହୋଇଥିବା ପରି ମନେ ହେଉଛି। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରି ତାଙ୍କୁ ତାଙ୍କର ବନ୍ଧୁ ଏବଂ ଜଣେ ମହାନ ନେତା ବୋଲି କହିଥିଲେ। ଏହାର ଜବାବରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ସେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଭାବନାକୁ ହୃଦୟର ସହିତ ପ୍ରଶଂସା କରନ୍ତି ଏବଂ ତାଙ୍କୁ ପୂର୍ଣ୍ଣ ସମର୍ଥନ ବି କରନ୍ତି। ଭାରତ ପ୍ରତି ଏବେ ଟ୍ରମ୍ପଙ୍କର ସ୍ୱର ବଦଳି ଯାଇଛି ଏବଂ ହୁଏତ ଏବେ ଭାରତକୁ ହରାଇବାକୁ ମଧ୍ୟ ଭୟ କରୁଛନ୍ତି। ବିଶ୍ୱମଞ୍ଚରେ ଭାରତର ବୃଦ୍ଧି ପାଉଥିବା ପ୍ରତିଷ୍ଠା ହିଁ ଟ୍ରମ୍ପଙ୍କୁ ଅନୁଭବ କରାଉଛି ଯେ ମୋଦିଙ୍କ ବନ୍ଧୁତା କେତେ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।